ରବି ନାମର ଗୋଟେ ଲୋକଟା ଥିଲା। ସିଏ ତା ମାଉସୀ ଘରକୁ ଯାଉଥିଲା। ମାଉସୀ ଯେମିତି ରବିକି ଦେଖିଲେ, ମାଉସୀ କହିଲେ,
ହଇରେ ରବି, ତୁ ଆସିଛୁ? ଘରେ ତ ମୁଁ ସଉଦା କରି ଆସେ।
ରବି କହିଲା, ମାଉସୀ, ତମେ ସଉଦା ଆଣି ଆସିବା ଭିତରେ ମୁଁ ତମ ଟିକେ ଗାଁ ବୁଲି ଆସେ। ମାଉସୀ କହିଲେ,
ହଉ ରବି, ତମେ ଯାଅ ବୁଲିକି ଆସ।
ରବି ତାପରେ ଗାଁ ବୁଲିବାକୁ ଚାଲିଗଲା। ରବି ଯିବା ସମୟରେ ଏକ ସୁନ୍ଦର ବଙ୍ଗଳାଟିଏ ଦେଖିଲା। ଆରେ ବାହ, ଏତେ ସୁନ୍ଦର ହେଇଛି ଏ ବଙ୍ଗଳାଟା! ଏଇଟା କାହା ବଙ୍ଗଳା? ଆଜି ଯାଇ ମାଉସୀକି ପଚାରିବି। ବହୁତ ସୁନ୍ଦର ହେଇଛି ଏ ବଙ୍ଗଳା, କିନ୍ତୁ ଏତେ ଅଳିଆ ହେଇଛି କ'ଣ ପାଇଁ? ରବି ତାହାପରେ ମାଉସୀ ପାଖକୁ ଯିବାକୁ ଲାଗିଲା। ମାଉସୀ, ତୁମ ଗାଁରେ ତ ବହୁତ ସୁନ୍ଦର ବଙ୍ଗଳାଟିଏ ହୋଇଛି, ମୁଁ ଆଜି ଦେଖିଲି, କିନ୍ତୁ ଏତେ ଅସନା କ'ଣ ପାଇଁ ହୋଇଛି? ମାଉସୀ କହିଲେ,
ହଉ ରବି, ତମେ ବୁଲିକି ଆସିଛ, ଯାଅ ଖାଇ ଶୋଇପଡ଼ିବ।
ହଉ ଠିକ୍ ଅଛି ମାଉସୀ, ମୁଁ ଯାଉଛି ଶୋଇବି। ରବି ମନରେ ଭାବୁଥିଲା, ମାଉସୀ ମୋତେ କ'ଣ ପାଇଁ ମନେ କଲେ? ସେ ଏହା ଚିନ୍ତା କରି କରି ସେ ବଙ୍ଗଳା ପାଖକୁ ଯିବାକୁ ଲାଗିଲା। ସେ ଯିବା ସମୟରେ ହଠାତ୍ ଜଣେ ପଛରୁ ଡାକିବାକୁ ଲାଗିଲା,
ଶୁଣ ଭାଇ, ତମେ କୁଆଡ଼େ ଯାଉଛ?
ତୁମେ କିଏ? ମୋତେ କ'ଣ ପାଇଁ ତୁମେ ଅଟକଉଛ?
ତମେ ସେପଟେ ଯାଅ ନାହିଁ, ସେପଟେ ବଡ଼ ଭୂତ ବଙ୍ଗଳାଟିଏ ଅଛି।
ତମେ ମିଛ କ'ଣ ପାଇଁ କହୁଛ? ସେ ବହୁତ ବଡ଼ ବଙ୍ଗଳାଟିଏ, ବହୁତ ସୁନ୍ଦର ହୋଇଛି। ମୁଁ ଯିବି, ମୋତେ ଅଟକାଉନି। ଏହା କହି ରବି ଯିବାକୁ ଲାଗିଲା। କିଏ ତୁମେ? କିଏ? କାହିଁକି ସେଠି ଠିଆ ହେଇଛ? କିଏ? ଏହା କହି ରବି ତା ଭିତରକୁ ଯିବାକୁ ଲାଗିଲା। କିଏ ତମେ? କିଏ? କାହିଁକି ମୋତେ ଅନେଇଛ? କିଏ ତମେ?
ଆଜି ତ ଭଲ ହେଲା ଖାଇବାକୁ, ହା ହା ହା।
ନାଇଁ, ମୋତେ ଛାଡ଼ିଦିଅ। ନାଇଁ ନାଇଁ, ମୁଁ କିଛି ଭୁଲ କରିନି। ନାଇଁ, ଛାଡ଼ିଦିଅ, ମୁଁ ଭୁଲରେ ଚାଲି ଆସିଲି। ନାଇଁ, ମୋତେ ଛାଡ଼ିଦିଅ। ତାପରେ ସେ ଭୂତଟା କାନ୍ଦିବାକୁ ଲାଗିଲା। ରବି ପଚାରିଲା, ତମେ କ'ଣ ପାଇଁ କାନ୍ଦୁଛ?
ମୁଁ ବି ତମ ଭଳିଆ ଗୋଟେ ମଣିଷ ଥିଲି, ମୁଁ ଆଜି ମରିଯାଇଛି।
ତମେ କେମିତି ମଲ?
ଆଜିକି ବହୁତ ବର୍ଷ ତଳେ।
ଆଜିକି ବହୁତ ବର୍ଷ ତଳେ ସେ ପିଚାସୀ ଏଇ ବାଟ ଦେଇ ଯାଉଥିଲା। ହଠାତ୍ ସେ ବଙ୍ଗଳାଟିକି ଦେଖି ବହୁତ ଖୁସି ହେଇଗଲା। ସେ ବଙ୍ଗଳା ପାଖକୁ ଯିବାକୁ ଲାଗିଲା। ସେ ବଙ୍ଗଳା ପାଖରେ କିଏ ହସୁଥିବାର ଶବ୍ଦ ଶୁଭା ଯାଉଥିଲା। ସେ ହଠାତ୍ ତା ଭିତରକୁ ଯିବାକୁ ଲାଗିଲା। ଭିତରକୁ ଯିବା ସମୟରେ ସେ ବହୁତ ଡରି ଯାଇଥିଲା।
ଭିତରୁ ଆସିଛ ମାନେ ମୁଁ ତମକୁ ନିହାତି ଖାଇବି, ହା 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 ହା।
ଏହା କହି ପିଚାସୀମାନେ ତାକୁ ଖାଇଦେଲେ। ଭୂତ ତା କାହାଣୀ କହିବା ପରେ ରବିକି ସରଳ ଭାବି ରବିକୁ ଛାଡ଼ିଦେଲା। ତାପରେ ରବି ଖୁସିରେ ଘରକୁ ପଳେଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।